ନମସ୍କାର ବନ୍ଧୁଗଣ, ଆସିବାକୁ ଯାଉଛି 2023 ମସିହାର ୟୁନିୟନ ବଜେଟ୍। ଏହି ବଜେଟରେ ଉପକୃତ ହେବାକୁ ଯାଉଛନ୍ତି ଓଡ଼ିଶା ତଥା ଆମ ଦେଶର କୋଟି କୋଟି କୃଷକ। କୃଷକମାନଙ୍କୁ ମିଳିପାରେ ଉପହାର। ପିଏମ୍ କିଷାନ ଅଧୀନରେ ମିଳିବ ଟଙ୍କା। 2023 ମସିହା ନୂଆ ବଜେଟରେ କୃଷକମାନେ ଉପକୃତ। ପିଏମ୍ କିଷାନ ଯୋଜନା ମାଧ୍ୟମରେ 6000 ଟଙ୍କା ବଦଳରେ ମିଳିବ 18,000 ଟଙ୍କା। ତେବେ ଆସନ୍ତୁ ଜାଣିବା, ପିଏମ୍ କିଷାନ ଯୋଜନା ମାଧ୍ୟମରେ କୃଷକମାନଙ୍କୁ କେତେ ଟଙ୍କା ମିଳିବ। ଫେବୃଆରୀ 1ରେ ଆସିବ କେନ୍ଦ୍ର ବଜେଟ୍। ଆର୍ଥିକ 2023-2024 ପାଇଁ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ବଜେଟ୍ କୃଷକମାନଙ୍କୁ ବଜେଟ୍ ଉପହାର ଦେଇପାରନ୍ତି କେନ୍ଦ୍ର ସରକାର। ମୋଦି ପିଏମ୍ କିଷାନ ସମ୍ମାନ ନିଧି କିସ୍ତିକୁ ବଢ଼ାଇ ପାରନ୍ତି ବୋଲି ଜଣାପଡ଼ିଛି। ଯଦି ମୋଦି ସରକାର ଏପରି ପଦକ୍ଷେପ ନିଅନ୍ତି, ତାହେଲେ ଏହା ଏକ ବଡ଼ ନିଷ୍ପତ୍ତି ହେବ। ଏହାଦ୍ୱାରା ଲକ୍ଷ ଲକ୍ଷ କ୍ଷୁଦ୍ର ଚାଷୀ ଉପକୃତ ହେବେ। ଆଗକୁ ଆସୁଛି ନିର୍ବାଚନ। ତେବେ ତତ୍ପର ହୋଇ ଉଠୁଛନ୍ତି ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର। କୃଷକମାନେ ଏହି ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ପାଉଛନ୍ତି। ତ ଏହା ଆପଣମାନେ ଜାଣିଥିବେ, ଏହାକୁ ବୃଦ୍ଧି କରି 8000 ଟଙ୍କା କରାଯିବ ବୋଲି ଅନୁମାନ କରାଯାଉଛି। ତେବେ ସରକାର ଏହି ନିଷ୍ପତ୍ତି ନିମନ୍ତେ ତାହେଲେ ବାର୍ଷିକ 22,000 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ। ଲକ୍ଷ ଲକ୍ଷ କୃଷକ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ 13ତମ କିସ୍ତି ପାଇଁ ଅପେକ୍ଷା କରି ବସିଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏହି ରାଶି କୃଷକମାନଙ୍କ ଆକାଉଣ୍ଟକୁ ପଠାଇ ପାରିବେ ବୋଲି କୁହାଯାଉଛି। କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ 2019ରେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ କେନ୍ଦ୍ର ସରକାର 2 ହେକ୍ଟର ପର୍ଯ୍ୟନ୍ତ କୃଷି ଜମି ଥିବା ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟକ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଏହା ଉପରେ ବୃଦ୍ଧି କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହାପରେ ବର୍ଷର ତିନୋଟି କିସ୍ତି ବଦଳରେ ଚାରୋଟି କିସ୍ତି କରାଯାଏ ବୋଲି କୁହାଯାଉଛି। ଯଦି କୃଷକମାନଙ୍କୁ ଏହି ପରିମାଣରୁ ଦିଆଯାଉଥିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ବହୁତ ବଡ଼ ନିଷ୍ପତ୍ତି। ତେବେ ସରକାରୀ ଖର୍ଚ୍ଚରେ ବାର୍ଷିକ 22 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାକି କେନ୍ଦ୍ର ଉପରେ ଏହା ଅତ୍ୟନ୍ତ ବୋଝ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହାରି ମଧ୍ୟରେ କିଛି ଆଲୋଚନା କରାଯାଉଛି ଯେ କେନ୍ଦ୍ର ସରକାର ସମ୍ମାନ ନିଧି ଯୋଜନା ଅଧୀନରେ 6000 ଟଙ୍କା ବଦଳରେ 8000 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ଏହି ଥିଲା ଆଜିର ଖବରଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ପିଏମ୍ କିଷାନ, କାଳିଆ ଯୋଜନା ଓ ଇ ଶ୍ରମ କାର୍ଡ଼ ଏପରି ଲେଟେଷ୍ଟ କିଛି ନ୍ୟୁଜ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ।